ବ୍ଲକର ଲଇତାରା ଗ୍ରାମ ପଞ୍ଚାୟତର ଜୋଲକ ଗ୍ରାମ ନିକଟରେ ଥିବା ରେତ ନଦୀ ପାର୍ଶ୍ୱରେ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ଦ୍ୱାରା ଗତ ଅଗଷ୍ଟ 6 ତାରିଖ 2013 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଗତ ଡିସେମ୍ବର 12 ତାରିଖ 2015 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ପରିଦର୍ଶନ କରି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ 8 କୋଟି 98 ଲକ୍ଷ ବ୍ୟୟ ଅଟକଳର ନିର୍ମାଣ ହୋଇଛି। ଏହା ଲଇତରା, ଜୋଲକ ଓ କରଳାଭାଡ଼ି ଏହି ତିନୋଟି ଗ୍ରାମର ପ୍ରାୟ ଶତାଧିକ ଚାଷୀଙ୍କୁ 500 ହେକ୍ଟର ଜମିରେ 29 ଗୋଟି ଆଉଟଲେଟ୍ ସଂଯୋଗ କରାଯାଇଛି। ଏହି ପ୍ରକଳ୍ପକୁ ବିଦ୍ୟୁତ ଦ୍ୱାରା ପରିଚାଳିତ କରିବା ପାଇଁ 150 ଏଚ୍ପିର ତିନି ଗୋଟି ପମ୍ପ ସ୍ଥାପନ କରାଯାଇଛି। ଚାଷୀଙ୍କୁ ଜଳସେଚନ କରିବା ପାଇଁ 8.464 କିମି ପର୍ଯ୍ୟନ୍ତ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି। କିନ୍ତୁ ଯେଉଁ 29 ଗୋଟି ଆଉଟଲେଟ୍ ସଂଯୋଗ କରାଯାଇଛି, ଜମିର ଢିପ ଜାଗାରେ କରା ନଯାଇ ତାହା ଜମିର ନିମ୍ନ ସ୍ଥାନରେ ସ୍ଥାପନ କରାଯାଇଥିବାରୁ ବହୁ ଚାଷୀମାନେ ଜଳସେଚନ ସୁବିଧା ନ ପାଇ ଚାଷ କରିବାକୁ ବଞ୍ଚିତ ହେଉଛନ୍ତି। ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପକୁ 2013 ମସିହାରେ ସର୍ଭେ କଲା ସମୟରେ ଆଉଟଲେଟ୍ ଏବଂ ଇନଲେଟର ସର୍ଭେରେ ଭୁଲରେ ରହିଥିବାରୁ ଶତାଧିକ ଚାଷୀ ଜଳସେଚନ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ପ୍ରକଳ୍ପ ନିର୍ମାଣର 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଚାଷୀମାନେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ବର୍ଷା ଋତୁରେ କାଁ ଭାଁ ପାଣି ମିଳିଥାଏ, କିନ୍ତୁ ରବି ଋତୁରେ ଆଦୌ ଜଳସେଚନ ହୋଇନଥାଏ। ଏହି ପ୍ରକଳ୍ପକୁ ଏଲ୍ଏନ୍ଟି କମ୍ପାନୀ ନାମକ ଘରୋଇ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଥିଲା। ଜୋଲକ ଗ୍ରାମର ରେତ ନଦୀ ନିକଟରୁ ସଂଯୋଗ ହୋଇ ଏହି ତିନି ଗୋଟି ଗ୍ରାମକୁ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି। ବର୍ଷା ଋତୁରେ ଏହି ନଦୀ ଜଳ ପ୍ରବାହିତ ହୋଇଥାଏ। ମାର୍ଚ୍ଚ ମାସଠାରୁ ପାଣି ଏହି ନଦୀରେ ଶୁଖିଯାଉଥିବାରୁ ରବି ଋତୁରେ ଆଦୌ ଚାଷ କାମ ହୋଇପାରିନଥାଏ। ଏହି ପ୍ରକଳ୍ପ 8 କୋଟି 98 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇ 5 ବର୍ଷ ବିତିଯାଇଥିଲେ ସୁଦ୍ଧା କାମରେ ଆସୁନଥିବାରୁ ଚାଷୀ ମହଲରେ କ୍ଷୋଭ ପ୍ରକାଶ ପାଉଛି। ତେଣୁ ରେତ ନଦୀ ନିକଟରେ ଏକ ନୂତନ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚାଷୀଙ୍କ ଦାବି ହେଉଛି। ନିର୍ମାଣ ହୋଇ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗ୍ରାମର ପାଣି ପଞ୍ଚାୟତ କମିଟିକୁ ହସ୍ତାନ୍ତର ମଧ୍ୟ କରିନାହାନ୍ତି। ଅକାମୀ ହୋଇ ଏତେ ବଡ଼ ପ୍ରକଳ୍ପ ପଡ଼ି ରହିଛି। ଏ ନେଇ ସ୍ଥାନୀୟ ସରପଞ୍ଚ କଣ କହୁଛନ୍ତି ଜାଣିନେବା। ଏ ସଂକ୍ରାନ୍ତରେ ବିଭାଗୀୟ ଏସଡିଓ ମାନସ କୁମାର ପ୍ରଧାନଙ୍କୁ ପଚାରିବାରୁ ଚେକ୍ ଡ୍ୟାମ୍, ପାଇପ୍ ଲାଇନ୍ ଓ ଆଉଟଲେଟ୍ ପୁନଃ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ପ୍ରକାଶ କରିଥିଲେ।
ମୋର ନାଁ ବିଶ୍ୱମ୍ବର ମହଲା, ମୁଁ ଲଇତରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଗତ 2016 ମସିହାରେ ଆମର ଏଇ କଳାହାଣ୍ଡି ପ୍ରଥମ ମେଗା ଉଠା ଜଳସେଚନ ପ୍ରକଳ୍ପଟା ଆମର ଏଇ ଲଇତରା ଗ୍ରାମ ପଞ୍ଚାୟତ ତରଫରୁ ଲଇତରା ଜୁଲକୋଠାରେ ସ୍ଥାପିତ ହେଲା। ଚାଷୀମାନଙ୍କର ବି ବହୁତ ଆଶା ହେଲା, ଆମେ ଦୁଇ ଫସଲି କରି ରେତ ନଦୀରେ ଯେହେତୁ ପାଣି ଅଯଥାରେ ବହିଯାଉଛି, ତାହାକେ ବ୍ୟବହାର କରି ଆମେ ଦୁଇ ପଇସା ପାଇମୁ ବୋଲି ସମସ୍ତେ ଆଶା ବାନ୍ଧିଲେ। କିନ୍ତୁ ଦେଖାଯାଉଛି ଯେ ଆମେ ବର୍ଷା ସିଜନରେ ଭଲ ଭାବେ ପାଣି ପାଉଛୁ, କେତେ ଜଣ ଚାଷୀ ବଞ୍ଚିତ ହେଉଛନ୍ତି। ତାର କାରଣ ଆଉଟଲେଟ୍ ଆଉ ଇନଲେଟ୍ ଆଉ ଆଉଟଲେଟ୍ଟା ଯେତେବେଳେ ତିଆରି ହେଲା ନକ୍ସାରେ, ସେତ୍କି ବେଳେ ଟିକେ ଭୁଲ ହେଇଥିବାରୁ କେତେ ଚାଷୀ ବଞ୍ଚିତ ହେଉଛନ୍ ଯେ ସେଇଟା ଆମେ ଜଣାଇଥିଲୁ। ଆଉ ବିଭାଗୀୟ ଯନ୍ତ୍ରୀ ଆମକେ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବର୍ଷ ଆମେ ସେ ଆଉଟଲେଟ୍ ଆଉ ଇନଲେଟ୍ଟା ଆମେ ତାର ସମାଧାନ କର୍ମା ବୋଲିକରି। ଆଉ ଇନ ବଡ଼ ସମସ୍ୟା ହେଉଛି, ଆମେ ଏଇ ରବି ସିଜନରେ କେମିତି କରି ପାଣିଟା ପାଇପାରମୁ। ଏଇ ରବି ସିଜନରେ ପାଣିଟା ଅହରହ ଆମେ ପାଇବାର୍ ଲାଗି ହେଲେ ଆମକେ ଗୋଟେ ଚେକ୍ ଡ୍ୟାମ୍ଟେ ନିହାତି ଆବଶ୍ୟକ ହେଉଛେ। ତେଣୁ ସରକାର ଯଦି ଆମକୁ ଏଇ ଚେକ୍ ଡ୍ୟାମ୍ଟା ଏଠି ମଞ୍ଜୁର କରିକି ଦେଲେ, ଆମେ ଏଠାକାର କରଲାବାଡ଼ି, ଲଇତରା ଏବଂ ଜୁଲକୋର ପ୍ରାୟ 250 ହେକ୍ଟର ଜମିର ଚାଷୀମାନେ ଉପକୃତ ହେବେ, ଏଇଟା ମୁଁ ଆଶା କରୁଛି।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ପୂର୍ଣ୍ଣେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।